ଓମ୍ ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଗଣିତ ଶ୍ରୋତା ମଣ୍ଡଳୀ, ଗୋଟେ ଅଧ୍ୟାୟ ଆଜି ଆରମ୍ଭ କରିବା। ଇଏ ଶରୀର ତତ୍ତ୍ୱ ବିଚରଣ କଥା, ଯେଉଁ କଥା ମହାପୁରୁଷ କହିଲେ। ହେଲେ ଏ ଦେହ ଅଟଇ ମନ ଓଙ୍କାର ସ୍ୱରୂପୀ, ବିଷ୍ଣୁ ବୃକ୍ଷ ବୋଲି କହୁଛନ୍ତି ସାଧୁ ତପି। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଦେହ ହେଉଛି, ଏ ଶରୀର ହେଉଛି ଓଙ୍କାର ସ୍ୱରୂପୀ। ଏ ଶରୀର ହେଉଛି ଗୋଟେ ଓଙ୍କାର। ଏ ଯେଉଁ ଓଙ୍କାର ସ୍ୱରୂପୀ ଏ ଦେହ ଅଟଇ, ଏ ଦେହ ଅଟଇ ମନ ଓଙ୍କାର ସ୍ୱରୂପୀ। ଏ ଓଙ୍କାର ସ୍ୱରୂପରେ ଏ ଶରୀର ଗଠନ ହେଇଛି। ବିଷ୍ଣୁ ବୃକ୍ଷ ବୋଲି କହୁଛନ୍ତି ସାଧୁ ତପି। ସାଧୁ ମୁନି ତପି ଋଷିମାନେ ପୂର୍ବରୁ କହିଛନ୍ତି, ଇଏ ଯେଉଁ ଓଲଟ ବୃକ୍ଷ, ଏ ଯେଉଁ ଓଲଟ ବୃକ୍ଷ, ଏ ଯେଉଁ ଶରୀର, ଏ ଦେହ, ଏ ହେଉଛି ଓଙ୍କାର ସ୍ୱରୂପୀ, ଏ ହେଉଛି ଓଙ୍କାର ସ୍ୱରୂପୀ। ତେଣୁ ଏ ଓଲଟ ବୃକ୍ଷ, ଏ ଓଲଟ ବୃକ୍ଷ, ଏ ଓଲଟ ବୃକ୍ଷ ହେଉଛି ଓଙ୍କାର ସ୍ୱରୂପୀ, ଯାହାକୁ ମହାପୁରୁଷ କହିଲେ, ଏ ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଅଠା କାଠି ପିଞ୍ଜରୀରେ ନ ପଡ଼େ ଧରା। ଏ ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଅଠା କାଠି ପିଞ୍ଜରାରେ ନ ପଡ଼େ ଧରା। ଏ ଓଲଟ ବୃକ୍ଷରେ ଲୋଟଣି ପାରା, ଲୋଟଣି ପାରା ଖେଳୁଛି ବୋଲି ୟାକୁ ମହାପୁରୁଷମାନେ କହିଛନ୍ତି। ପୁଣି ମଧ୍ୟ କ'ଣ କହିଲେ? କହିଲେ ମାନବ ହୃଦ ଘଟରେ ଦିବ୍ୟ ଜ୍ଞାନ ଅଛି, ଚେତା ଥାଇ ଭଜିଲେ ସେ ନିକଟେ ଦିଶୁଛି। ଏ କଳି କଳମସରୁ ଉଦ୍ଧାର ପାଇବା ପାଇଁ କି ହେଲେ ଏ ମାନବ ଘଟକୁ ଆଗ ଜାଗ୍ରତ କରିବାକୁ ପଡ଼ିବ। ତେଣୁ ଏ ମାନବ ଘଟକୁ ଜାଗ୍ରତ କଲେ, ଏ ମାନବ ହୃଦ ଘଟରେ ଦିବ୍ୟ ଜ୍ଞାନ ଅଛି। ଏ ମାନବ ଘଟରେ ଗୋଟେ ଦିବ୍ୟ ଜ୍ଞାନ ଅଛି। କିଏ ନା ଏ ଶରୀର ଭିତରେ ନିଜକୁ ନିଜେ ଚିହ୍ନିଲେ ତୁଟିବ ଅଡ଼ୁଆ। ତେଣୁ ନିଜ ଶରୀର ଭିତରେ, ଏ ଦେହ ଭିତରେ, ଏ ମାନବ ଘଟ, ଏ ଯେଉଁ ଦେହ, ଏ ମାନବ ହୃଦୟ ଭିତରେ ଗୋଟେ ଦିବ୍ୟ ଜ୍ଞାନ ଅଛି। ଏ ଯେଉଁ ହୃଦୟ, ଏ ହୃଦୟ ଭିତରେ ଗୋଟେ ଦିବ୍ୟ ଜ୍ଞାନ ଅଛି। ଏ ଯେଉଁ ଦିବ୍ୟ ଜ୍ଞାନ କି ନୂଆ ଜ୍ଞାନ ଅଛି, ଚେତା ଥାଇକିନି ଖୋଜିଲେ ସେ ନିକଟେ ଦିଶୁଛି। ଯଦି ଚେତାରେ ଖୋଜିବା ତାହେଲେ ତାହା ନିକଟରେ ଦିଶିବ। ଯଦି ଅଚେତନ ହେବା ତାହେଲେ ତାହା ମିଳିବ ନାହିଁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ଆମେ କହୁଛେ ମାଳିକା ତତ୍ତ୍ୱ କଥା, ଶରୀର ଭିତର କ୍ରିୟା ଆପକୁ ଆପେ ବୁଝିଲେ ତୁଟିବ ଅଡ଼ୁଆ। ତେଣୁ ନିଜକୁ ନିଜେ ବୁଝିବ। ତେଣୁ ଏ ମାନବ ହୃଦ ଘଟରେ ଦିବ୍ୟ ଜ୍ଞାନ ଅଛି, ଚେତା ଥାଇ ଖୋଜିଲେ ସେ ନିକଟେ ଦିଶୁଛି। ତ ଚେତନା ରଖିକିନି ଖୋଜିଲେ ସେ ନିକଟରେ ଦିଶୁଛି। ତାହେଲେ ତାକୁ କରିବା କେମିତି, ପାଳିବା କେମିତି, ଜାଣିବା କେମିତି? ଯାହା ଆମର କଥା। ବହୁ ଲୋକ କହନ୍ତି, ହେ ସଜ୍ଜନ, ଯିଏକି ବହୁ ଭକ୍ତ ମଧ୍ୟ କହନ୍ତି, ବହୁତ କମେଣ୍ଟ ବକ୍ସରେ ଆସେ ଯେ ଆପଣ କହୁଛନ୍ତି ଏ ମଣିଷ ଉଦ୍ଧାର କଥା କହୁନାହାନ୍ତି, କଳିଯୁଗରେ ଖାଲି ମାଳିକା କଥା, ଭୟଭୀତ କଥା, ପ୍ରକୃତି କଥା କହୁଛନ୍ତି। ତେଣୁ ପ୍ରକୃତି ଗଢ଼ିଛି ସଂସାର, ଏଠି ପୁରୁଷ ହୁଏ ହରବର। ପ୍ରକୃତି ପୁରୁଷଙ୍କ ଭେଟ, ତାକୁ ବ୍ରହ୍ମ ଗୁଣଣେ କର ଜଟ। ତେଣୁ ତାକୁ ବ୍ରହ୍ମ ଗୁଣନରେ ଜୁଟ କରିବା କଥା। ତେଣୁ କେମିତି କରିବା ନା, ପ୍ରଥମରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଧର, ଏକବିଂଶ ସହସ୍ର ଛଅଶହ ତ ବାୟୁ ବିହର। ହେଲେ ପ୍ରଥମରେ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଆଚରଣ କରିବା ଦରକାର। ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଏ ମାନବ ଆଚରଣ କରିବା ଦରକାର। ତେଣୁ ଆଚରଣ କଲେ କ'ଣ ହେବ ନା, ପ୍ରଥମରେ ସତ୍ୟ, ଶାନ୍ତି, ଦୟା, କ୍ଷମା ଧର, ଏକବିଂଶ ସହସ୍ର 600 ବାୟୁ ବିହର। କହିଲେ 21,600 ଏ ବାୟୁ ଚାଲୁଛି ଏ ଶରୀର ଭିତରେ। ଏ ଯେଉଁ ଶରୀର ଭିତରେ 21,600 ଚାଲୁଛି, ଏ 21,600 ବାୟୁକୁ, ଏ 21,600 ପବନକୁ ସଦାସର୍ବଦା ଜାଗ୍ରତରେ ରହି ରେ ମଣିଷ, ତାକୁ ଟିକେ ତୁ ବୁଝ। ଯେଉଁ କଥା ଆମେ କହୁଛୁ, ମହାପୁରୁଷମାନେ କହିଛନ୍ତି ଯେ ଏକବିଂଶ ସହସ୍ର 600 ବାୟୁ ବିହାର, 21,600 ବାୟୁକୁ ବିହାର କଲେ, ଏ ବାୟୁକୁ ବାରିଲେ ତୁ ସମସ୍ତ କଥା ଜାଣିପାରିବୁ। କ'ଣ ହେଉଛି ନା, ଏଥିରେ ଅଜପା ଜପ ହୁଏ ନିତ୍ୟ ମନ, ସେ ଜପ ବିଧାନ ତୋତେ କହୁଅଛୁ ଶୁଣ। ତାହେଲେ ଏଥିରେ ଅଜପା ଜପ, ଅଜପା ଜପ, ଏଇ 21,600 ବାୟୁ ଭିତରେ ଅଜପା ଜପ ହେଉଛି। ଏ ଯେଉଁ 21,600 ବାୟୁ ଭିତରେ ଅଜପା ଜପ ହେଉଛି, ଏ ଅଜପା ଜପ ବିଧାନ ଶୁଣ ଆରେ ମନ। ତାକୁ ହେତୁ କରିକିନି ଯଦି ଜାଣିବ, ହେତୁ ଚେତନା ବୁଝିକିନି ଯଦି ଜାଣିବ, ତାହେଲେ ସହଜରେ ପାଇଯିବ। ପ୍ରତ୍ୟେକ ବ୍ୟକ୍ତି ଭିତରେ 21,600 ପବନ ରହୁଛି, ଷ୍ଟକ୍ ରହୁଛି। ତେଣୁ ଇଏ କ'ଣ ହେଉଛି ନା, ଦିବାରସ ଦିବାରାତ୍ର ମିଶି ଆଠ ପ୍ରହର ଅଟଇ, ନିଶ୍ୱାସ ପ୍ରଶ୍ୱାସ ଘଟୁ ବାହାର ହୁଅଇ। କହିଲେ ଦିନ ରାତି ମିଶିକିନି ଇଏ ଆଠ ପ୍ରହର, ଏ ଆଠ ପ୍ରହର ଭିତରେ 21,600 ଭଜୁଛି। ନିଶ୍ୱାସ ଆଉ ପ୍ରଶ୍ୱାସ, ନିଶ୍ୱାସ ଆଉ ପ୍ରଶ୍ୱାସ ମିଶିକିନି 21,600 ଚାଲିଛି। ଏ 21,600 ଭିତରେ ଅଜପା ଜପ ହେଉଛି, ଯାହା ଆମେ କହୁଛୁ। ତେଣୁ ଡାକି ଡାକି କହେ ନେମାଳ ବାବା, ନ ଜାଣି ନ ଶୁଣି ନ ମାର ଢାବା। ବୁଝ, ଜାଣ, କର, ଅନୁଭବ କରି ସତ୍ୟାସତ୍ୟକୁ ବୁଝ, ତାପରେ ଅନ୍ୟକୁ ଅଙ୍ଗୁଳି ଦେଖେଇବ, ତାପରେ ଅନ୍ୟକୁ ଅଙ୍ଗୁଳି ଦେଖେଇବ। ତେଣୁ ପ୍ରତ୍ୟେକ ଭିତରେ, ଦୃଷ୍ଟ ଭିତରେ, ଶିଷ୍ଟ ଭିତରେ, ସମସ୍ତଙ୍କ ଭିତରେ ଏ ନିଶ୍ୱାସ ପ୍ରଶ୍ୱାସ ଯାଉଛି ଆଉ ଆଉଛି। ଯଦି ନିଶ୍ୱାସ ପ୍ରଶ୍ୱାସ ନଯିବ, ମୁହୂର୍ତ୍ତକ ଭିତରେ ଏ ପିଣ୍ଡ ପ୍ରଳୟ ହେଇଯିବ, ଯାହା କହୁଅଛୁ। ତେଣୁ ଦିବାରାତ୍ର ମିଶି ଆଠ ପ୍ରହର ଅଟଇ, ନିଶ୍ୱାସ ପ୍ରଶ୍ୱାସ ଘଟୁ ବାହାର ହୁଏ। ତେଣୁ ତାର ସଂଖ୍ୟା ଏକବିଂଶ ସହସ୍ର ପଞ୍ଚଶତ, ସୋହମ ହଂସ ଖେଳୁଅଛି ହେତୁ କରି ଚେତ। ତେଣୁ ତାର ସଂଖ୍ୟା ହେଉଛି 21,600। ଏ 21,600 ଭିତରେ ସୋହମ ହଂସ, ସୋହମ ହଂସ, ସୋହମ ହଂସ ଖେଳୁଛି। ହଂସ ଖେଳୁଛି। କେଉଁଠି ଖେଳୁଛି ନା, ସେ ସହସ୍ରାର ପଦ୍ମରେ ସେ ବିହାର କରନ୍ତି, ସଚିଦାନନ୍ଦ ଶ୍ରୀକୃଷ୍ଣ ଅଚିଦ୍ର ମୂରତି। ବୋଲେ ସେ ସହସ୍ରାର ପଦ୍ମରେ ବିହାର କରୁଛି, ସେ ସହସ୍ରାର ପଦ୍ମରେ ରହି ବିହାର କରୁଛି। ତେଣୁ ଅଚିତ୍ରାନନ୍ଦ ଶ୍ରୀକୃଷ୍ଣ ସେ ଅଚିତ୍ର ମୂରତି, ସେ ସଚିଦାନନ୍ଦ କୃଷ୍ଣ ସେ ଅଛିଦ୍ରରେ, ଅଛିଦ୍ର, ଛିଦ୍ର ନାହିଁ, ଅଛିଦ୍ର ମୂରତି ସେ ବାସ କରୁଛନ୍ତି। ହେଲେ ଏ ତତ୍ତ୍ୱ ଜାଣିଲେ, ଏ ତତ୍ତ୍ୱ ଜାଣିଲେ ଯାଇକିନି ସବୁ କଥା ହେବ। ତେଣୁ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଏ ଭବ ସଂସାରୁ ତରିଯାନ୍ତି। ଏ ତତ୍ତ୍ୱକୁ ଜାଣିଲେ ଏ ଭ୍ରାନ୍ତି ତୋର ତୁଟିଯିବ। ଯଦି ଭ୍ରାନ୍ତି ତୋର ତୁଟିଯିବ, ତାହେଲେ ଏ ଭବ ସଂସାରରୁ ଧୀରେ ଧୀରେ ତୁ ଉଦ୍ଧାର ହେଇଯିବୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏ ତତ୍ତ୍ୱ ଜାଣିଲେ କଳ୍କୀଙ୍କ ଦର୍ଶନ ମିଳିବ। କଳ୍କୀଙ୍କ ଦର୍ଶନ ମିଳିଲେ ଏ ଜୀବ ପରିତ୍ରାଣ ଲାଭ କରିବ, ଆଉ ସଂସାରର କିଛି ଲାଭ ହେବ, ସମାଜର କିଛି ଲାଭ ହେବ, ଶରୀରର କିଛି ମଧ୍ୟ ଲାଭ ହେବ। ଯଦି ୟାକୁ ନ ଜାଣ, ୟାକୁ ନ ବୁଝ, ଖାଲି ବାହାସ୍ଫୋଟ ମାରି ମାରି ଚାଲିବ। ତେଣୁ ଆମେ ସବୁ ଜାଣିଛୁ, ସବୁ ବୁଝିଛୁ, ବୁଝିଲେ କିଛି ଲାଭ ହେବନି, ଜାଣିଲେ କିଛି ଲାଭ ହେବନି। ତେଣୁ ତାକୁ କରିଲେ ଲାଭ ହେବ।
ତେଣୁ କଳିଯୁଗ ଗୋଟା କରିବାର ଯୁଗ, କରିବା ଫଳକୁ ପାଇ, ଯାହା କରୁଥିବ ତାହା ହିଁ ଭୁଞ୍ଜିବ, ଏ ଶୁଣରେ ବ୍ରଜତ ନଈ। ଯାହା କରୁଥିବ ତାହା ହିଁ ପାଇବ, ଯଦି ନ କରିବ କେହି ଦେବେ ନାହିଁ। ତେଣୁ ଏ ସକଳ ଘଟରେ ସିଏ କରିଥାଏ ବାସ। କହିଲେ ସମସ୍ତଙ୍କ ଘଟରେ ସିଏ ବାସ କରିଛି। ତେଣୁ ସେ କର୍ମରୁ ବିଲଗେ ଥାଏ, କର୍ମରୁ ବିଲଗେ ରହି ସେ ସ୍ଥୂଳରେ ପ୍ରକାଶ ହେଉଛି। କର୍ମରୁ ବିଲଗେ ରହି ସ୍ଥୂଳରେ ପ୍ରକାଶ ହେଉଛି। ତେଣୁ ଅପ୍ରକାଶ ସ୍ଥାନ ପ୍ରକାଶ ନୁହେଁ, ସେଇଠା ମହିମାକେ ମୁହଁରେ କହେ। ଯେଉଁ ଅପ୍ରକାଶ କଥାକୁ ଆଜି ଆମେ ଆପଣମାନଙ୍କ ଆଗରେ ପ୍ରକାଶ କଲୁ। ହେ ସଜ୍ଜନ, ଆପଣମାନେ ଆପଣମାନଙ୍କ ଗୁଣ କର୍ମ କ୍ରିୟାରେ ବୁଝିବେ ଆଉ ଜାଣିବେ। ତେଣୁ ଯାହା କହିଲୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ଯାଏ ବାଣୀକି ବିରାମ ଦେଉଛୁ। ପୁଣି ମଧ୍ୟ ଆମ ସହିତ ଯୋଡ଼ି ହେବେ। ସେ ଯାଏ ରହିଲୁ। ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅପେକ୍ଷା କରିଥାନ୍ତୁ, ବହୁ ତଥ୍ୟ ଆପଣମାନେ ପାଇପାରିବେ। ତେଣୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗସାଥି ଦେଖି ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।